ଉପରେ ପାକିସ୍ତାନର ଏୟାରଷ୍ଟ୍ରାଇକ୍, 400 ଜଣଙ୍କ ମୃତ୍ୟୁ, 300ରୁ ଅଧିକ ଆହତ। କାବୁଲର ଏକ ହସ୍ପିଟାଲ ଉପରେ ପାକିସ୍ତାନ କରିଛି ଏହି ଆକ୍ରମଣ। ପାକିସ୍ତାନ କହିଲା, ହସ୍ପିଟାଲ ନୁହଁ, ଆତଙ୍କୀ କ୍ୟାମ୍ପକୁ କରିଛୁ ଧ୍ୱଂସ। ନିନ୍ଦା କରିବା ସହ ପ୍ରତିଶୋଧର ଧମକ ଦେଲା ତାଲିବାନ ସରକାର। ମଧ୍ୟପ୍ରାଚ୍ୟରେ ନିଆଁ ଲିଭୁନି କି ଥମୁନି। ଏପଟେ ଏସିଆ ମହାଦେଶରେ ପୁଣି ଭୟଙ୍କର ନରସଂହାର। ଆଫଗାନିସ୍ତାନର ରାଜଧାନୀ କାବୁଲସ୍ଥିତ ଏକ ଡାକ୍ତରଖାନା ଉପରେ ବୋମା ମାଡ଼ କରିଛି ପାକିସ୍ତାନ। ଏକ ମହଲା ବିଶିଷ୍ଟ କୋଠାରେ ଆକାଶମାର୍ଗରୁ ପାକିସ୍ତାନର ଆକ୍ରମଣରେ ଘଟିଛି ଏକାଧିକ ବିସ୍ଫୋରଣ। ଅତି କମରେ 400 ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 300ରୁ ଅଧିକ ଲୋକ ଗୁରୁତର ଆହତ ହୋଇଥିବା କହିଛି ତାଲିବାନ। କିଛି ସପ୍ତାହ ଧରି ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ଆକ୍ରମଣ ଓ ପ୍ରତି ଆକ୍ରମଣ ଘଟଣାରେ ଆତଙ୍କବାଦୀ ଶିବିର ସହ ସୀମାନ୍ତ ସାମରିକ ପୋଷ୍ଟକୁ ଟାର୍ଗେଟ କରୁଛି ଦୁଇ ଦେଶର ସେନା। ଏବେ କାବୁଲର ଏକ ନିଶା ନିବାରଣ ଚିକିତ୍ସା କେନ୍ଦ୍ର ଉପରେ ଇସଲାମାବାଦର ସାମରିକ ଆକ୍ସନ ଦୁଇ ଦେଶ ମଧ୍ୟରେ ତିକ୍ତତାକୁ ଚରମ ସୀମାରେ ପହଞ୍ଚାଇଛି। ଏବେ ଖୋଲା ଯୁଦ୍ଧ ବା ଓପନ ୱାରର ପରିସ୍ଥିତି ଉପୁଜିଛି। ବିଶ୍ୱ ରାଜନୀତିରେ ସୃଷ୍ଟି କରିଛି ଏକ ନୂଆ ସଙ୍କଟ। ସୋମବାର ସ୍ଥାନୀୟ ସମୟ ରାତି ପ୍ରାୟ 9ଟା ବେଳେ ପାକିସ୍ତାନ ସେନା ପକ୍ଷରୁ ହୋଇଛି ଏକ ଭୟଙ୍କର ଏୟାରଷ୍ଟ୍ରାଇକ୍। ସାହାରୀ ନୱାବ ୱାଜିର ଆକବର ଖାନ ଏରିଆରେ ଲଗାତାର ବିସ୍ଫୋରଣ ଶବ୍ଦ ସାଙ୍ଗକୁ କଳା ଧୂଆଁ ଭରି ଯାଇଥିଲା। ଆଫଗାନିସ୍ତାନର ଉପସରକାରୀ ମୁଖପାତ୍ରଙ୍କ ସୂଚନା ଅନୁଯାୟୀ, ଏହି ଆକ୍ରମଣରେ 2000 ଶଯ୍ୟା ବିଶିଷ୍ଟ ଏକ ନିଶା ନିବାରଣ କେନ୍ଦ୍ରର ବ୍ୟାପକ କ୍ଷତି ଘଟିଛି। ସେ ନିଜର ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି, ପାକିସ୍ତାନର ସାମରିକ ପ୍ରଶାସନ ପୁଣି ଥରେ ଆଫଗାନିସ୍ତାନର ଆକାଶମାର୍ଗକୁ ଉଲ୍ଲଂଘନ କରିଛି। ଚିକିତ୍ସାଧୀନ ଥିବା ନିରୀହ ରୋଗୀଙ୍କୁ ଟାର୍ଗେଟ କରିବା ଏବଂ ଗଣସଂହାର ଏକ ଘୃଣ୍ୟ ଅପରାଧ ଏବଂ ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ଏହା ପାକିସ୍ତାନର ମାନବିକତା ବିରୋଧୀ ଅପରାଧ ତଥା ବିବେକହୀନ ଏବଂ ଭୀରୁତାପୂର୍ଣ୍ଣ ସାମରିକ ଆକ୍ରମଣ, ଯାହାକି କେବେ କ୍ଷମାଯୋଗ୍ୟ ନୁହେଁ। ଅନ୍ୟପଟେ ପାକିସ୍ତାନ କିନ୍ତୁ ଏପରି ଅଭିଯୋଗକୁ ଖଣ୍ଡନ କରିଛି। ଆଫଗାନିସ୍ତାନର କୌଣସି ଡାକ୍ତରଖାନା ଉପରେ ଆକ୍ରମଣ କରାଯାଇ ନାହିଁ, ପାକ୍ ବିରୋଧୀ ଆତଙ୍କୀ ଶିବିର ଉପରେ ଆକ୍ରମଣ କରାଯାଇଥିବା କହିଛନ୍ତି ପାକିସ୍ତାନର ସୂଚନା ମନ୍ତ୍ରୀ। ସେ କହିଛନ୍ତି, ପାକିସ୍ତାନୀ ସେନା କୌଣସି ହସ୍ପିଟାଲ ଉପରେ ଆକ୍ରମଣ କରିନାହିଁ। କେବଳ କାବୁଲ ଏବଂ ପୂର୍ବାଞ୍ଚଳ ଦେଶରେ ଥିବା ଆତଙ୍କୀ ସାମରିକ ପ୍ରତିଷ୍ଠାନ ଏବଂ ଆତଙ୍କବାଦୀ କ୍ୟାମ୍ପ ଉପରେ ପ୍ରିସିଜନ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏଠାରେ ଆଫଗାନିସ୍ତାନ ତାଲିବାନ ସରକାର ସମର୍ଥିତ ସମସ୍ତ ଆତଙ୍କବାଦୀ ଗୋଷ୍ଠୀଙ୍କର ଗୋଳା ବାରୁଦ, ଅସ୍ତ୍ରଶସ୍ତ୍ର ଆଦି ଗଚ୍ଛିତ ଥିଲା। କାବୁଲରେ ଏପରି ଦୁଇଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରାଯାଇଥିବା କଥା ପାକିସ୍ତାନ ଦାବି କରୁଛି। ପାକିସ୍ତାନ ଆହୁରି ମଧ୍ୟ କହିଛି, ଏସବୁ ଅଞ୍ଚଳରୁ ନିରୀହ ପାକିସ୍ତାନୀଙ୍କୁ ଟାର୍ଗେଟ କରି ହତ୍ୟା କରାଯାଉଥିଲା। ଏହା ସହ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ପାକିସ୍ତାନ ଏବେ ଆଫଗାନିସ୍ତାନ ସହ ଖୋଲା ଯୁଦ୍ଧ ଲଢୁଛି। କିନ୍ତୁ ତଥ୍ୟ ଅନୁଯାୟୀ ପାକିସ୍ତାନ ଟାର୍ଗେଟ କରିଥିବା ଘରଟି ଏକ ଏକ ମହଲା ବିଶିଷ୍ଟ ଘର ଥିଲା। ବାରମ୍ବାର ବିସ୍ଫୋରଣ ଏବଂ ଧୂଆଁ ଭିତରେ ଉଦ୍ଧାରକାରୀମାନେ ଷ୍ଟ୍ରେଚରରେ ଲୋକଙ୍କୁ ବୋହୁଥିବାର ଦେଖାଯାଉଥିଲା। ସେଠାରେ ଏକ 2000 ଶଯ୍ୟାର ହସ୍ପିଟାଲ କାର୍ଯ୍ୟ କରୁଥିଲା, ଯାହାକି କେବଳ ନିଶାଗ୍ରସ୍ତଙ୍କ ଚିକିତ୍ସା କରୁଥିଲା। ଖବର ଅନୁଯାୟୀ ସେହି ଘର ସବୁ ଆମେରିକୀୟ ସେନା ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ଆମେରିକୀୟ ସେନା ସେଠାରେ ଆଶ୍ରୟ ନେବା ସହ ଯୁଦ୍ଧ ଉପକରଣ ମଧ୍ୟ ରଖୁଥିଲା। ଆମେରିକୀୟ ସେନାଙ୍କ ପ୍ରତ୍ୟାବର୍ତ୍ତନ ପରେ ତାହା ନିଶାଡିଙ୍କ ହବ୍ ପାଲଟିଥିଲା। ତେବେ ତାଲିବାନ ସରକାର ତାହାକୁ ନିଶାମୁକ୍ତି ଚିକିତ୍ସା କେନ୍ଦ୍ରରେ ପରିବର୍ତ୍ତନ କରିଥିଲେ। ସୂଚନାଯୋଗ୍ୟ ଯେ ଗତ 3 ସପ୍ତାହ ଧରି ଉଭୟ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ସୀମା ବିବାଦକୁ ନେଇ ରକ୍ତାକ୍ତ ସଂଘର୍ଷ ଲାଗି ରହିଛି। ଗତ ବର୍ଷ ଅକ୍ଟୋବର ମାସରେ କତାର ମଧ୍ୟସ୍ଥତାରେ ହୋଇଥିବା ଅସ୍ତ୍ରବିରତି ଚୁକ୍ତି ଏବେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଫେବୃଆରୀ ଶେଷ ଆଡ଼କୁ ପାକିସ୍ତାନ ଆଫଗାନିସ୍ତାନ ସୀମା ଭିତରେ ପଶି ଆକ୍ରମଣ କରିବା ପରେ କାବୁଲ ପକ୍ଷରୁ ମଧ୍ୟ ସୀମା ଅତିକ୍ରମ କରି ପାଲଟା ଜବାବ ଦିଆଯାଇଥିଲା, ଯେଉଁଥିରେ ଅନେକ ନାଗରିକଙ୍କ ପ୍ରାଣହାନି ମଧ୍ୟ ଘଟିଥିଲା। ଆଫଗାନିସ୍ତାନ ସମର୍ଥିତ ଆତଙ୍କୀ ପାକିସ୍ତାନରେ ହିଂସା ଘଟାଉଥିବା ଅଭିଯୋଗ କରି ଇସଲାମାବାଦରେ ବାରମ୍ବାର ଆକ୍ରମଣ କରୁଛି। ଏପରିକି ପାକିସ୍ତାନ ମଧ୍ୟ ଆଫଗାନିସ୍ତାନ ସରକାରଙ୍କ ଉପରେ ଡ୍ରୋନ୍ ମୁତୟନ କରି ପାକିସ୍ତାନୀଙ୍କୁ ମାରୁଥିବାର ଅଭିଯୋଗ ଉଠାଇଥିଲେ। କିନ୍ତୁ ଆଫଗାନିସ୍ତାନ ସରକାର ଏହାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଥିଲେ। ତେବେ ଏହି ସୀମା ବିବାଦ ଏବେ ଏକ ବଡ଼ ଧରଣର ଯୁଦ୍ଧ ଆଡ଼କୁ ଗତି କରୁଥିବାରୁ ଏହା ଏସିଆ ତଥା ସମଗ୍ର ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି।
Report, Prameya News 7 Digital.